ତିନିଟା ଦାବିକେ ନେଇକରି ଠିକାଦାର ମହାସଂଘ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି। ଦାବି ତିନିଟା ହେଲା, ରୟାଲ୍ଟି ରସିଦ ଦାଖଲ ନିର୍ଦ୍ଦେଶକେ ସାଙ୍ଗେ ସାଙ୍ଗେ ଫିରେଇ ନିଆଯାଉ, ସରକାରଙ୍କର ଭିନେ ଭିନେ କାମରେ 14.99କେ ଫିରେଇ ନିଆଯାଉ ଆର୍ ସବୁ କାମର ଦାମ ଆର୍ ଥରେ ଠିକ୍ କରାଯାଉ, ଯାହାକି 2014 ମସିହାଥି ଥିଲା ଆର୍ ସେ ଦାମରେ ଇହାଦେ ବି ଠିକାଦାର ମାନେ କାମ କରୁଥିବାର ସୂଚନା ଦେଇଛନ୍।
ସେଟାର ଦାମ 117 ଟଙ୍କା ହେଇଯିବାର କଥା।
ଏହାର 85 ଅଛି।
ହଁ।
ଆଉ ଇଏ ଟ୍ରାନଜିଟ୍ ପାସ୍ଟା?
ଟ୍ରାନଜିଟ୍ ପାସ୍ଟା ବୋଲେ ହଉଛେ ଯେନ୍ଟା ଆମେ ମୁରୁମଟା ଆମ ଓଡ଼ିଶାର କୌଣସି ଜାଗାରେ ମୁରୁମର ଖଦାନ କାହାକେ ଗଭର୍ଣ୍ଣମେଣ୍ଟ ନେଇ ଦିଏ। ଯେନ୍ଟା ବାଲିର ଦିଆହେଇସି, ଗେଟିର ଦିଆହେଇସି, କୁଆଁରୀ ଦିଆହେଇସି, ମୁରୁମର ଦିଆ ନାହିଁ। କିନ୍ତୁ ମୁରୁମ ଉପରେ ଇହାଦେ ରୟାଲ୍ଟି ସେମାନେ
ସବୁଠାରୁ ବଡ଼ କଥା ହେଲା, 7 ଦିନ ଭିତରେ ଯଦି ସରକାର ଇ ସବୁ ନିର୍ଦ୍ଦେଶକେ ନାଇଁ ଫିରାଲେ, ତାହେଲେ ଆଗାମୀ 22 ତାରିଖ ନ ଭୁବନେଶ୍ୱରର ନିର୍ମାଣ ସୌଧନ ଠିକାଦାର ମହାଅଧିବେଶନରେ ଯୋଗ ଦେବେ ଆର୍ ଧାରଣାଥି ବସବେ ଆର୍ ଜିଲ୍ଲାନ ଯେତେ କାମ ଚାଲିଛେ ସେଟା ସେନ୍ତା କରି ଏକା ବନ୍ଦ କରବେ ବୋଲି ଚେତାବନୀ ଦେଇଛନ୍ ଇ ସାମ୍ବାଦିକ ସମ୍ମିଳନୀ ଥି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।